ଦେନ୍ ଆସିଲା ଠେକିଏ ପାଣି ପିଆଇବା। ଓକେ, ଠେକିଏ ପାଣି ପିଆଇବା ତାର ଅର୍ଥ କ'ଣ? ଅସ୍ତବ୍ୟସ୍ତ କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଘଣ୍ଟାଏ କାଳ ବୁଝାଇଲି, ତଥାପି ପିଲାଟି ବୁଝୁନି, ମତେ ଠେକିଏ ପାଣି ପିଆଇଲାଣି, ଅର୍ଥାତ୍ ମତେ ପୁରା ଅସ୍ତବ୍ୟସ୍ତ କରି ପକେଇଲାଣି। ଦେନ୍ ଆସିଲା ଡହଳ ବିକଳ ହେବା। ଡହଳ ବିକଳ ହେବାର ଅର୍ଥ କ'ଣ? ଅତି ଆତୁର ହେବା, ଅତି ବ୍ୟସ୍ତ ହେଇପଡ଼ିବା, ଯୋଉଟା ଅତି ଆତୁର ହେବା ହଉଛି ଡହଳ ବିକଳ ହେବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ପୁଅ ରୋଗରେ ପଡ଼ିଛି, ଚିକିତ୍ସା ପାଇଁ ଖରାରେ ଧାଇଁ ଧାଇଁ ଦାମ ଡହଳ ବିକଳ ହେଲାଣି, ଅର୍ଥାତ୍ ଅତି ଆତୁର ହେଇଗଲାଣି ସେ ଲୋକ। ଦେନ୍ ଦେଖିବା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆଉ ମଜାଳିଆ ବି ଜିନିଷ। ଦେଖନ୍ତୁ, ଡିହରେ ବିଲୁଆ ଡେଇଁବା। ଡିହରେ ବିଲୁଆ ଡେଇଁବା ଆମେ କୋଉ ଅର୍ଥରେ ବ୍ୟବହାର କରୁଛେ ନା ଘର ଭାଙ୍ଗିଯିବା, ବଂଶ ବୁଡ଼ିଯିବା ଯେତେବେଳେ ଅର୍ଥରେ ଆମେ ଡିହରେ ବିଲୁଆ ଡେଇଁବା କୁହାଯାଏ। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଅତ୍ୟାଚାରୀ ବୈରୀ ଗଞ୍ଜନ ଆଜି ନାହାନ୍ତି।